ଶିକ୍ଷା କୌଣସି ବ୍ୟବସାୟ ନୁହେଁ ଯେଉଁଥିରେ ଲାଭ ବା କ୍ଷତିର ହିସାବ ନିକାଶ କରାଯିବ। ଏହାକୁ ନେଇ କୌଣସି ବ୍ୟବସାୟୀକରଣ କରାଯାଇପାରିବ ନାହିଁ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ଏକ ଆବେଦନ ଉପରେ ଶୁଣାଣି କରି କହିଛନ୍ତି କି ଟ୍ୟୁସନ ଫି ସୁଲଭ କର। ଶିକ୍ଷା ବ୍ୟବସାୟ କେବଳ ଲାଭ ପାଇବା ପାଇଁ ଗୋଟିଏ ମାଧ୍ୟମ ନୁହେଁ, ତେଣୁ ଶିକ୍ଷାଦାନ ସବୁବେଳେ ସୁଲଭ ହେବା ଉଚିତ। ଏଥିସହ ଆନ୍ଧ୍ର ସରକାର ଓ ମେଡିକାଲ କଲେଜ ଉପରେ 5 ଲକ୍ଷ ଟଙ୍କା ଜରିମାନା ଲାଗୁ କରାଯାଇଛି। ତେବେ ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶ ସରକାର 2017 ସେପ୍ଟେମ୍ବରରେ ନିଜର ସରକାରୀ ଆଦେଶରେ ଏମବିବିଏସ୍ ଛାତ୍ରଛାତ୍ରୀଙ୍କ ଟ୍ୟୁସନ ଫି ବୃଦ୍ଧି କରିଥିଲେ। ପ୍ରତିବର୍ଷ 24 ଲକ୍ଷ ଟଙ୍କା ଫି ବାବଦକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ନିର୍ଦ୍ଧାରିତ ଫି ଠାରୁ ପାଖାପାଖି 7 ଗୁଣ ଅଧିକ ରହିଥିଲା। କିନ୍ତୁ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି। ତେବେ ଫି ବୃଦ୍ଧିକୁ ନେଇ କ'ଣ କହିଛନ୍ତି ସୁପ୍ରିମକୋର୍ଟ, ଆସନ୍ତୁ ନଜର ପକାଇବା। ଶିକ୍ଷାଦାନକୁ ବ୍ୟବସାୟିକ ଲାଭ ଭାବେ ଉପଯୋଗ କରିବା ଅନୁଚିତ। ସବୁ ବର୍ଗକୁ ଦୃଷ୍ଟିରେ ରଖି ଫି ବୃଦ୍ଧି କରିବା ଉଚିତ। ଟ୍ୟୁସନ ଫି ସବୁବେଳେ ସୁଲଭ ଦର ତଥା ସବୁ ବର୍ଗଙ୍କ ନିକଟରେ ପହଞ୍ଚିବା ଲକ୍ଷ୍ୟ ସହ ନିର୍ଦ୍ଧାରିତ ହେବା ଉଚିତ। ଯଦି ଆବଶ୍ୟକ ପଡ଼େ, ତେବେ ଏଥିପାଇଁ ନିର୍ଦ୍ଦିଷ୍ଟ ମାପଦଣ୍ଡ ସହ ଶୁଳ୍କ ବୃଦ୍ଧି କରିବା ଦିଗରେ ବିଚାର କରାଯାଇପାରେ। ଏହାଦ୍ୱାରା ଆର୍ଥିକ ଅନଗ୍ରସରଙ୍କ ଠାରୁ ସବୁ ବର୍ଗଙ୍କ ପାଇଁ ଶିକ୍ଷା ପ୍ରାପ୍ତ ସହଜ ହୋଇପାରିବ। ତାଛଡ଼ା କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଫି ଅଧିକ ହେବାରୁ ଛାତ୍ରଛାତ୍ରୀମାନଙ୍କୁ ଲୋନ୍ ନେବାକୁ ପଡୁଛି ଏବଂ ଏଥିସହ ଅଧିକ ସୁଧ ହାର ସହ ପଇଠ ମଧ୍ୟ କରିବାକୁ ପଡୁଛି। ଏହା ନିଶ୍ଚିତ ଭାବେ ଏକ ମାନସିକ ଚାପ। ତେଣୁ ଶିକ୍ଷାନୁଷ୍ଠାନମାନେ ଏହାକୁ ଦୃଷ୍ଟିରେ ରଖି ଫି ନିର୍ଦ୍ଧାରିତ କରିବା ଉଚିତ। ଏଥିସହ ଟ୍ୟୁସନ ଫି ନିର୍ଦ୍ଧାରଣ କରିବା ସମୟରେ ପେସାଦାର ଶିକ୍ଷଣ ସଂସ୍ଥାଗୁଡ଼ିକ ସ୍ଥାନ, ପାଠ୍ୟକ୍ରମ, ଆବଶ୍ୟକ ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାଧନକୁ ଦୃଷ୍ଟିରେ ରଖି ବିଚାର କରିବା ଉଚିତ। ତେବେ ସୁପ୍ରିମକୋର୍ଟର ବିଚାରପତି ଏମ୍ ଆର୍ ଶାହ ଏବଂ ଏମ୍ ଏମ୍ ସୁନ୍ଦରେଶ୍ୱରଙ୍କ ଖଣ୍ଡପୀଠ ଆବେଦନ ଉପରେ ଏହା ଶୁଣାଣି କରିଥିଲେ। ଉଚ୍ଚ ନ୍ୟାୟାଳୟ କହିଥିଲେ, ଆନ୍ଧ୍ର ସରକାରଙ୍କ ନିଷ୍ପତ୍ତି ଆଦୌ ଗ୍ରହଣୀୟ ନୁହେଁ। ସବୁ ବର୍ଗଙ୍କ ପାଇଁ ଏହା ଉପଯୋଗୀ ନୁହେଁ। ତେଣୁ ଏଭଳି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭୁଲ। ତାଛଡ଼ା ଟ୍ୟୁସନ ଫି ବୃଦ୍ଧି ଉପରେ ସୁପ୍ରିମକୋର୍ଟ କେବଳ କଡ଼ା ଟିପ୍ପଣୀ ଦେଇଛନ୍ତି ତା ନୁହେଁ, ବରଂ ଉଭୟ ଆନ୍ଧ୍ରପ୍ରଦେଶ ସରକାର ଓ ମେଡିକାଲ କଲେଜ ଉପରେ 2.5 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ କଲେଜ ବିଦ୍ୟାର୍ଥୀଙ୍କ ଠାରୁ ଅତିରିକ୍ତ ଫି ନେଇଛନ୍ତି, ସେମାନେ ସେହି ଟଙ୍କା ଫେରାଇ ଦେବାକୁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।